ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବରଗଡ଼ ଜିଲ୍ଲାର ବରପାଲିଠାରେ ଆସି ପହଞ୍ଚି ଯାଇଛି ଏବଂ ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଛି, ତାଙ୍କ ଘରେ ଅଛି ଏବେ। ଆସନ୍ତୁ ତାଙ୍କ ସହିତ ସାକ୍ଷାତକାର କରିବା। ଆଜ୍ଞା ପ୍ରଣାମ।
ପ୍ରଣାମ।
ଆପଣଙ୍କର ନାଁଟା କହିବେ?
ମୋର ନାଁ ହେଉଛି ଡକ୍ଟର ସୁରେନ୍ଦ୍ର ମେହେର। ମୁଁ ଜଣେ ବାନ୍ଧ ଶିଳ୍ପୀ।
ଆଚ୍ଛା ଆଚ୍ଛା।
ସମ୍ବଲପୁରୀ ବୟନ ଶିଳ୍ପ କଳାର ମୁଁ ଜଣେ ହେଉଛି ବାନ୍ଧ ଶିଳ୍ପୀ। ଆଉ ଏଇ କାମଟା ହେଉଛି ଆମର ପାରମ୍ପରିକ କାମ। ମୋର ପୂଜନୀୟ ପିତା ପଦ୍ମଶ୍ରୀ କୁଞ୍ଜବିହାରୀ ମେହେର ଥିଲେ। ସେ ଏ କାମ କରି ତାଙ୍କ ଜୀବନରେ ସେ ପ୍ରଥମ କରି ଏ କାମ ଉପରେ ସେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଶିଳ୍ପଗୁରୁ ସମ୍ମାନ ପାଇଥିଲେ, ବହୁତ ସମ୍ମାନ ପାଇଥିଲେ।
ଆଜ୍ଞା ଆଜ୍ଞା
ଏବଂ ବାନ୍ଧ କଳାର ମାନେ ଉତ୍ତରୋତ୍ତର ଉନ୍ନତି ହେଇଛି ତାଙ୍କ ସମୟରେ।
ଆଚ୍ଛା ଆଚ୍ଛା।
ତ ସେ ମୋତେ ଯେଉଁ ଶିକ୍ଷାଟା ଦେଇଥିଲେ ଯେ ଉଚ୍ଚ ଶିକ୍ଷିତ ଆଉ ଏ କାମରେ ଲାଗ, ତାହେଲେ କଳାର ବିକାଶ ହେବ ଏବଂ ସାରା ପୃଥିବୀରେ ଏହାର ସୁନାମଟା ରହିଯିବ।
ନିଶ୍ଚିତ ଭାବରେ।
ସେଥିପାଇଁ ମୁଁ ଏଇ କଳାକୁ ସାଧନା କରିବା ପାଇଁ ମୁଁ ଲାଗି ପଡ଼ିଛି। ତେଣୁକରି ମୁଁ ଛୋଟ ଦିନରୁ ସ୍କୁଲକୁ ଯେତେବେଳେ ଯାଉଥିଲି ବି, କଲେଜକୁ ଯେତେବେଳେ ଯାଉଥିଲି ମଧ୍ୟ, ସେହି ସମୟରେ ଘରକୁ ଫେରି ଏଇ କାମରେ ମୁଁ ନିଜକୁ ନିୟୋଜିତ କରୁଥିଲି। ଆଉ ଏଇ କାମରେ ତ ବହୁତ ମାନେ ମହାନ ଶିଳ୍ପକଳା ଏଇଟା। ଆପଣ ଜାଣିଛନ୍ତି, ସମ୍ବଲପୁରୀ ବାନ୍ଧ କଳା ଏହା ବିଶ୍ୱ ଦରବାରରେ ସମ୍ମାନିତ ଏବଂ ପୂଜିତ।
ଏଇଟା କିଏ ନ ଜାଣିଛି ଆଜ୍ଞା, ସମସ୍ତେ ଜାଣିଛନ୍ତି, ଘରେ ଘରେ ଜାଣିଛନ୍ତି।
ବରପାଲି ଆପଣ ଯେଉଁ ଆସିଛନ୍ତି, ବରପାଲି ଆପଣ ଜାଣିଛନ୍ତି, ଏଇଟା ହେଉଛି ଭାରତ ସରକାରଙ୍କର ମାନେ ଶିଳ୍ପଗ୍ରାମ। ଏଇଟା ହେଉଛି କବିଙ୍କର, କବି ଗଙ୍ଗାଧର ମେହେରଙ୍କର ଜନ୍ମପୀଠ, ପଦ୍ମଶ୍ରୀ କୁଞ୍ଜ ବିହାରୀ ମେହେରଙ୍କର ମାନେ କର୍ମସ୍ଥଳ ଏଇଟା। ଆଉ ଏମିତି ପ୍ରକାରରେ ବରପାଲିର ବହୁତ ସୁନାମ ମଧ୍ୟ ଅଛି ଆମର। ବିଶେଷ କରି ଦେଖନ୍ତୁ, ଆମର ଯେଉଁ ପଶ୍ଚିମ କଳାରେ ଯେଉଁ ସମ୍ବଲପୁରୀ ବାନ୍ଧ କଳାଟା ଅଛି, ଏହାର ମାନେ ବିଖ୍ୟାତ ହେବାର କାରଣ କ'ଣ ଅଛି କି ଏଇ ଯେଉଁ କଳାଟା ମାନେ ଆମେମାନେ କରି ଆସୁଛୁ, ଏହାର ଗୋଟେ ବିରାଟ ପରମ୍ପରା ଅଛି। ପୂର୍ବ କାଳରେ ଆମର ଯେଉଁ ପୂର୍ବଜମାନେ ଥିଲେ, ସେଇ ସମୟରେ ସେମାନେ ଏଇ ବାନ୍ଧ କଳାକୁ କେମିତି କରି ମାନେ ଆମର ଯେଉଁ ମାନେ ଭବିଷ୍ୟତ ପିଢ଼ି ଏ କାମକୁ କରି କରି ନା ତାଙ୍କର ଜୀବିକା ମାନେ କରିବା ସଙ୍ଗେ ସଙ୍ଗେ ଏହି କଳାର ବିକାଶ ମଧ୍ୟ କେମିତି ହେବ ସେଇ ଚିନ୍ତା କରିଥିଲେ। ତେଣୁ ପୂର୍ବ କାଳରେ ଯେତେବେଳେ ରଙ୍ଗର ଉଦ୍ଭାବନା ହେଲା, ବାନ୍ଧ କଳାର ଉଦ୍ଭାବନା ହେଲା, ସେହି ସମୟରେ ଆମର ପୂର୍ବଜମାନେ ସେମାନେ ଏଇ ଯେଉଁ ଶିଳ୍ପକଳାଟା କଲେ। କ'ଣ ହେଉଛି ଦେଖନ୍ତୁ, ଏହା ସମ୍ବଲପୁରୀ ଶାଢ଼ୀ ନାମରେ ବିଖ୍ୟାତ ଅଛି। ଶାଢ଼ୀ କେବଳ ମହିଳାମାନଙ୍କର ଆମର ଆଦର୍ଶ, ସେମାନେ ହିଁ ତାଙ୍କର ଆଭୂଷଣ ସେଇଟା। ତେଣୁ ଆମର ଜାତି, ଆମର କୂଳ ସବୁବେଳେ ନାରୀ ଜାତିକୁ ସମ୍ମାନ ଦେଇ ଆସିଛି।
ନିଶ୍ଚିତ ଭାବରେ।
ଆଉ ସେମାନେ ସେ ତାଙ୍କୁ ହିଁ ମାନେ ସରସ ସୁନ୍ଦର କରି ଗଢ଼ିବା ପାଇଁ ଏଇ ଶାଢ଼ୀଟା ତିଆରି ହୋଇଛି। ତେଣୁ ଯେତେବେଳେ ପ୍ରଥମ କରି ଶାଢ଼ୀଟା ତିଆରି ହେଲା, ତାଙ୍କର ଇଷ୍ଟ ଦେବୀ ଯିଏ ଥିଲେ, ମାନେ ଆମର ନାରାୟଣୀ ଦେବୀ, ତାଙ୍କୁ ସେ ପ୍ରଥମେ ଅର୍ପଣ କରିଥିଲେ। ଆମର ଦେବୀ ସେଟାକୁ ମାନେ ପ୍ରସନ୍ନ ହେଇକରି ସେ ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ତୁମେମାନେ ପୁଅମାନେ ଯେତେ ଦିନ ପର୍ଯ୍ୟନ୍ତ ଏ କାମ କରୁଥିବ, ତାହେଲେ କେବେ ବି ତୁମେମାନେ ଅସୁବିଧାରେ ପଡ଼ିବ ନାହିଁ ଆର୍ ଏ କଳାର ଉନ୍ନତି ହେବ। ତେଣୁକରି ସେଇ କାମରେ ଲାଗି ପଡ଼ିଲେ। ତାପରେ କ'ଣ ହେଉଛି, ଏଇ ଯେଉଁ ପାରମ୍ପରିକ ଚିତ୍ରକଳା କି ଡିଜାଇନ୍ ଗୁଡ଼ାକ ଅଛି, ଆପଣ ଜାଣିଥିବେ ଶାଢ଼ୀରେ ବିଭିନ୍ନ ଡିଜାଇନ୍ ଗୁଡ଼ାକ ପ୍ରସ୍ତୁତ ହୁଏ।
ହଁ ହଁ ନିଶ୍ଚିତ।
ତ ସେଇ ଡିଜାଇନ୍ ଗୁଡ଼ାକର ମଧ୍ୟ ଅଛି ଯେଉଁଟା, ସେଇଟା ହେଉଛି ନାରୀ ଜାତିକୁ ଯେଉଁଟା ସମ୍ମାନ ଦିଆଯିବ, ଯେଉଁ ମାନେ ଡିଜାଇନ୍ ଗୁଡ଼ାକରେ, ଯେଉଁ ଚିତ୍ରରେ, ସେଇ ଡିଜାଇନ୍ ଗୁଡ଼ାକ ହିଁ ପାରମ୍ପରିକ ଡିଜାଇନ୍ ଗୁଡ଼ାକ ସେଠି ଅଛି। ବିଭିନ୍ନ ଡିଜାଇନ୍ ମଧ୍ୟରେ ମୁଁ କହୁଛି ଆପଣଙ୍କୁ, ପଦ୍ମ ରହେ, ସିଂହ ରହେ, ହାତୀର ରହେ, ହରିଣର ରହେ, ତାପରେ ହଂସ, ମାଛ, ଦେଉଳି, ଏଇଟା ଗୁଡ଼ାକ ରହେ।
ଯୋଉଟାକି ସୁନ୍ଦରତାକୁ ବଢ଼ାଏ।
ସୁନ୍ଦରତାକୁ ବଢ଼ାଏ। ତାପରେ ଆପଣ ମାନେ ଦେଖିବେ, ଏଇ ଯେଉଁ ମାନେ ଏଇଟା ଗୋଟେ ଯେଉଁ ଉପମା, ବିଭିନ୍ନ କବିମାନେ ଆମର ମାନେ ଉପମା ଗୁଡ଼ାକ କରିଛନ୍ତି, ନାରୀମାନଙ୍କର ଯେଉଁ ସୁଲକ୍ଷଣ ଗୁଡ଼ାକ ଅଛି, ସେଇ ସୁଲକ୍ଷଣ ଗୁଡ଼ାକୁ ନେଇକରି ସେମାନେ ଯେଉଁ କବିତା ଗୁଡ଼ାକ ଲେଖିଛନ୍ତି, ସେଇ ଚିତ୍ର ଗୁଡ଼ାକ ତାର ମାନେ ସବୁ ପାରମ୍ପରିକ ଚିତ୍ରକଳା, ଯେଉଁଟାକି ତାଙ୍କର ମର୍ଯ୍ୟାଦାକୁ ବୃଦ୍ଧି କରେ ଆମର ଶାଢ଼ୀରେ। ତ ସେଇଟା କ'ଣ ହେଉଛି, ଯେଉଁ ଶାଢ଼ୀ ଗୁଡ଼ାକ ତାମାନେ ଆମର ତିଆରି ହେଉଥିଲା, ଆପଣ ପ୍ରଥମରୁ ମୁଁ କହୁଛି ଯେ ପଦ୍ମ ଦିଆଯାଏ। ପଦ୍ମ ହେଉଛି ମା ଲକ୍ଷ୍ମୀଙ୍କର ମାନେ ବାସସ୍ଥାନ। ପଦ୍ମରେ ସେ ବିରାଜମାନ କରନ୍ତି।
ନିଶ୍ଚିତ।
ସେମିତି ଆମର ସଂସ୍କୃତରେ ଶ୍ଲୋକ ଅଛି, କବିମାନେ ଲେଖିଛନ୍ତି, ପଦ୍ମିନୀ ପଦ୍ମବାସିନୀ ମୃଗରାଜ କଟି ନିନ୍ଦେ ଘନ ଜଘନି। ପଦ୍ମିନୀ ଆମର ମହିଳାମାନେ ହେଉଛନ୍ତି ପଦ୍ମିନୀ ଜାତୀୟା, ସେମାନେ ପଦ୍ମରୁ ଜାତ ହେଇଛନ୍ତି ପଦ୍ମ, ସେଥିପାଇଁ ବୋଲିକି ପଦ୍ମ ଦିଆଯାଏ ପ୍ରଥମରେ ଶାଢ଼ୀରେ, ଯେଉଁ ପାରମ୍ପରିକ ଶାଢ଼ୀ ଗୁଡ଼ାକରେ। ତାପରେ ଦେଖନ୍ତୁ, ସେଠି ମାଛର ଚିତ୍ର ଆପଣ ଦେଖିବେ, ସମ୍ବଲପୁରୀ ଶାଢ଼ୀରେ ବିଶେଷ କରି ମାନେ ସବୁବେଳେ ମାଛର ଚିତ୍ର ଦିଆଯାଏ।
ମାଛର ଥାଏ।
ମାଛର ମାଛ ହେଲା ମହିଳାମାନଙ୍କୁ ଯେଉଁମାନେ ସୁନ୍ଦର ଦିଶନ୍ତି, ତାଙ୍କୁ ମୀନନୟନୀ କୁହାଯାଏ, ସେଥିପାଇଁ ମାଛର ଚିତ୍ର ଦିଆଯାଏ। ମରାଳ ଗମନୀ କୁହାଯାଏ, ହଂସର ଯେମିତି ପାଣିରେ ଢଳି ଢଳି ଚାଲେ, ସେଇ ଯେଉଁ ଚାଳନା କରନ୍ତି ମହିଳାମାନେ, ସେଟା ତାଙ୍କୁ ସୁନ୍ଦର ପରିପ୍ରକାଶ ହୁଏ।
ହଂସ ଗମନୀ।
ହରିଣ ଦିଆଯାଏ ସେଠି, ମାନେ ମୃଗନୟନୀ କୁହାଯାଏ।
ମୃଗନୟନୀ କୁହାଯାଏ।
କୁହାଯାଏ। ସେଇ ମୃଗନୟନୀ ଆକାରରେ ତାଙ୍କୁ ଯେଉଁ ସେ ମାନେ ସ୍ମାର୍ଟ I, ଚଞ୍ଚଳ ଚଞ୍ଚଳ ଆଖିଟା ତାଙ୍କୁ ସୁନ୍ଦର ଦେଖାଯାଏ। ସେମିତି ପ୍ରକାରରେ ଅଛି। ତାମାନେ ମୃଗରାଜ କଟି ନିନ୍ଦେ ଘନ ଜଘନି। ମୃଗରାଜ ହେଉଛି ସିଂହ। ସିଂହର କଟି ଏତେ ମାନେ ସୁନ୍ଦର ଯେ ବହୁତ କବିମାନେ ସେଟା ବର୍ଣ୍ଣନା କରିଛନ୍ତି। କିନ୍ତୁ ଯେତେବେଳେ ଆମର ମହିଳାମାନଙ୍କର କଟି ଏତେ ସୁନ୍ଦର ଯେ ସେ ନିନ୍ଦିତ ହେଇଯାଏ, ସିଂହର କଟିରେ ନିନ୍ଦିତ ହେଇଯାଏ, ସେଥିପାଇଁ ସିଂହ ଦିଆଯାଏ। ତାପରେ ହାତୀ। ହାତୀର ବର୍ଣ୍ଣନା ଆମର ଦେଖନ୍ତୁ, ଆମର ଇଏ ହେଉଛନ୍ତି ଆମର ଲକ୍ଷ୍ମୀଙ୍କର ବାହନ।
ବାହନ,
ଆର ହାତୀରେ କ'ଣ ହେଉଛି, ଆଉ ଗୋଟେ କଥା ଅଛି ଯେ ଆମର ଯେଉଁ ସଂସ୍କୃତ ପରିଚାୟକ କାହିଁକି ହେଉଛି, ଏଡ଼େ ବଡ଼ ଜନ୍ତୁ ହେଲେ ମଧ୍ୟ ସେ ଯେତେବେଳେ ଚାଲି ଚାଲିଯାଏ, କୌଣସି ତାର ଆୱାଜ ଆସେ ନାହିଁ।
ନାଇଁ।
ତେଣୁ ମହିଳାମାନଙ୍କର ଗୋଟେ ମାନେ ବହୁତ ସୁଲକ୍ଷଣ ଅଛି। ଯେଉଁ ମହିଳାମାନେ ଘରେ ପାଦ ଦେଇ ଚାଲନ୍ତି, ତାଙ୍କର ଯେଉଁମାନଙ୍କର ଆୱାଜ ନ ହୋଇକରି ଚାଲନ୍ତି, ସେମାନେ ହେଉଛନ୍ତି ସୁଲକ୍ଷଣୀ।
ବାহ, ବାହ।
ଯେଉଁମାନେ ଆୱାଜ କରି ଚାଲନ୍ତି, ତାମାନେ ସେଟା ହେଉଛନ୍ତି ଅଲକ୍ଷଣୀ।
ଠିକ କହିଲେ ଏକଦମ।
ସେଥିପାଇଁ ଆମର କ'ଣ ହୁଏ, ଯେତେବେଳେ ଆମ ପୁଅ ଗୋଟେ ପାଇଁ, ଆମ ନିଜ ପୁଅ ପାଇଁ ମାନେ ଆମେ ଗୋଟେ ଝିଅକୁ ଦେଖିଯାଉ, ସମସ୍ତେ ତାଙ୍କର ମୁହଁକୁ ଦେଖନ୍ତି, କିନ୍ତୁ ଆମେ ପାଦକୁ ଦେଖୁ।
ଅପ୍ରିୟ ସତ କଥା କହିଲେ।
କାହିଁକିନା ସେ ଘର କେମିତି ପ୍ରକାର ସେ ଆସୁଛି। ଯଦି ଆୱାଜ କରି ଆସୁଥିବ, ତାହେଲେ ସେଠି ଆମର ସେଟା ମାନେ ବନ୍ଦ ହେଇଯାଏ। ସେ ଗୋଟେ ଅଲକ୍ଷଣୀ ବୋଲିକିରି ଆମେ ବିବେଚନା କରିନେଉ। ଆଉ ଯେଉଁମାନେ ବିନା ଆୱାଜରେ ଆସନ୍ତି, ସେଟା ହେଉଛନ୍ତି ସୁଲକ୍ଷଣୀ।
ଏଇଟା ଆଜ୍ଞା ପୁରୁଣା କାଳିଆ କଥା।
ପୁରୁଣା କାଳିଆ କଥା।
ପ୍ରଥା ପରମ୍ପରା ରହିଆସି, ଏଇଟା ଅପ୍ରିୟ ସତ କଥା ଆଜ୍ଞା।
ଆଜ୍ଞା, ନାଇଁ, ଏଇଟା ତ ଆମର ଆଭୂଷଣ ନା। ଏଇ ପରମ୍ପରା ନେଇକରି ଆମେ, ମୁଁ କହିବି ଏ ପରମ୍ପରା କ'ଣ ଅଛି ଯେ ତାପରେ ଏଇ ଯେଉଁ ମାନେ ଯାହା ଲେଖା ଗୁଡ଼ାକ ହେଇଛି, ଯାହା ଆମର ପୂର୍ବପୁରୁଷମାନେ ଦେଇଛନ୍ତି, ଏଠି ଦେଖନ୍ତୁ, କୌଣସି ପାରମ୍ପରିକ ଶାଢ଼ୀରେ ଆପଣ ଘୋଡ଼ା ପାଇବେ ନାହିଁ, ବାଘ ପାଇବେ ନାହିଁ, ଗାଈ ଗୋରୁ ପାଇବେ ନାହିଁ। ଏଇ ଯେଉଁ ମୁଁ ଚିତ୍ର ଏଇଗୁଡ଼ା କହିଲି, ଏଇଟା ହେଉଛି ପାରମ୍ପରିକ ଚିତ୍ର ଗୁଡ଼ାକ। ଏଇଟା ମାନେ ଆମେ ସବୁବେଳେ ଦେଉ। ଏଇଟା କ'ଣ ହୁଏ କି ଜଣେ ଯଦି ଯେତେବେଳେ ମହିଳା ଜଣେ ଆମର ପିନ୍ଧିଦେବେ ସେ ଶାଢ଼ୀଟା, ସେଇଟା ତାମାନେ ସେ ନିଜକୁ ସେ ନିଜେ ସେ ସଂସ୍କୃତି ସମ୍ପନ୍ନା ବୋଲି ବିବେଚନା କରିବେ।
ସମ୍ପନ୍ନା ବୋଲି ବିବେଚନା କରେ।
ଆଉ ପର ପିଢ଼ିକୁ ଏଇଟା ଗୋଟେ ଆଦର୍ଶ ହେଇକି ରହିଯିବ।
ବାର୍ତ୍ତା ପଠେଇବେ, ବାର୍ତ୍ତା ଦେବେ।
ପଠେଇଦେବ ଯେ ଆମର ସଂସ୍କୃତିଟା ଏତେ ମହାନ। ମୁଁ ଏଠି କହିବାକୁ ଚାହୁଁଛି, ଦେଖନ୍ତୁ, ଆମର ସଂସ୍କୃତିଟା ଏତେ ମହାନ ଯେ ମୁଁ ଏ କାମ କରିକରି ଦିଲ୍ଲୀରେ ମୁଁ ବହୁତ ମାନେ 8-10 ଥର ଯାଇଛି ଜାତୀୟ ସଂଗ୍ରହାଳୟକୁ। ସେଠି ମୋତେ ବିଭିନ୍ନ ଦେଶକୁ ପଠେଇଛନ୍ତି। ମୋତେ ମାନେ ଛଅଟା ଦେଶ ପଠେଇଛନ୍ତି ମୋର ବାନ୍ଧ କଳା ସେଠି ପ୍ରଦର୍ଶନ କରିବା ପାଇଁ। ମୁଁ ଯେତେବେଳେ ଆଜ୍ଞା?
କୋଉ କୋଉ ଦେଶ ଟିକେ କହିଦିଅନ୍ତୁ। କୋଉ କୋଉ ଦେଶ ପଠେଇଛନ୍ତି?
ମୁଁ କହୁଛି, ମୁଁ ସବୁ କହୁଛି। ମାନେ ପ୍ରଥମରେ ମୁଁ ତ ଯାଇଥିଲି ଦୁବାଇ 1994ରେ। ସେଠି ଗୋଟେ ଭାରତ ସପ୍ତାହ ହେଇଥିଲା ଆଉ ସେ ଭାରତ ଉତ୍ସବ ହେଇଥିଲା। ଆଉ ସେଠି କିଛି ମାନେ ବେଶୀ ପରିମାଣ ତ ସେଠି ମାନେ କଳାର ଆଦୃତ ହୋଇପାରିନାହିଁ। କିନ୍ତୁ ମୁଁ ଯାଇଥିଲି ଉଣେଇଶହ ମାନେ 98 ମସିହାରେ। ସେ ସମୟରେ ଭାରତର ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଥିଲା ଆମେରିକାରେ।
ଆଚ୍ଛା ଆଚ୍ଛା
ତ ସେ ସମୟରେ ଭାରତରୁ ମୋତେ ପ୍ରତିନିଧି କରିକି ମୋତେ କେବଳ ମାତ୍ର ଜଣେ ପଠାଇଥିଲେ। ଆର୍ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ଯେଉଁଟା, San Francisco Asian art museum ଠାରେ ମୁଁ ଦୀର୍ଘ 2 ମାସ ସେଠି ରହିଥିଲି ଏବଂ ମୋର ତନ୍ତ ଏବଂ ବାନ୍ଧ କଳା ନେଇକରି ଯାଇଥିଲି। ତ ସେଠି ଯେତେବେଳେ ଯାଇଥିଲି, ସେତେବେଳେ ଯେତେବେଳେ ବାନ୍ଧ କଳାଟାର ସେ ମାନେ ତାର ମାନେ ଜୀବନ୍ତ ପ୍ରଦର୍ଶନ କରିବାକୁ ଯାଉଛି, ସେ ସମୟରେ ଆସିଥିଲେ ଆମର କାଲିଫର୍ଣ୍ଣିଆ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଆଉ ସେ ନିଜେ ଉଦ୍ଘାଟନ କରିଥିଲେ। ତ ମୁଁ ଯେତେବେଳେ ଆମେରିକାକୁ ଗଲି, ସେ ସମୟରେ ମୋତେ ମ୍ୟୁଜିୟମରୁ ଆମର ଯେଉଁ ନ୍ୟାସନାଲ୍ ସଂଗ୍ରହାଳୟ ଡାଇରେକ୍ଟର ମୋତେ କହିଥିଲେ ଯେ ମାନେ "जाओ बेटे, हिंदुस्तान का गौरव लेकर लौटो" ବୋଲି ମ୍ୟାଡ଼ାମ୍ କହିଥିଲେ। ତ ମୁଁ ଗୋଟେ ସନ୍ଦେହରେ ଥିଲି ଯେ ଆମର ଏମିତି ଗୋଟେ ଓଡ଼ିଶାର ଚିତ୍ରକଳାକୁ ମାନେ ବାନ୍ଧ କଳାକୁ ସେମାନେ କେମିତି ପ୍ରକାର ଗ୍ରହଣ କରିବେ। କିନ୍ତୁ ଯେତେବେଳେ ମୁଁ ସେଠିକି ଗଲି, ମୋର ଟିକେ ସନ୍ଦେହ ଥାଏ, କିନ୍ତୁ ଆତ୍ମବିଶ୍ୱାସ ଥାଏ। ତ ମୁଁ ତ ଏକୁଟିଆ ଯାଇଥିଲି, ଆଉ ଜଣେ ପଥର ଶିଳ୍ପୀ ଯାଇଥିଲେ। ତ ଯେତେବେଳେ ଆମେ ସେଠି ମାନେ ସୋପିସ୍ ହେଇଗଲୁ ସେ ଜାଗାରେ, ଯେତେବେଳେ ସେ ଉଦ୍ଘାଟନ କରି ଆସିଲେ, ସେ ମୋର ଗୋଟେ ମନରେ ସନ୍ଦେହ ଥାଏ ଯେ ଆମେରିକା ପରି ଏତେ ହାଇ ଟେକ୍ନୋଲୋଜିରେ ସେମାନେ କେତେ ଡେଭଲପମେଣ୍ଟ କରିଛନ୍ତି, ଆଉ ଆମକୁ ତାମାନେ ଏତେ ବର୍ଷ ତାମାନେ 2 ମାସ ଧରିକରି ମାନେ ସ୍ୱାଧୀନତା ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି, ଆର୍ ଆମକୁ ତାମାନେ କେମିତି ପ୍ରକାର ସେମାନେ ଗ୍ରହଣ କରିବେ? ଯେତେବେଳେ ସେ ଉଦ୍ଘାଟନ ସଭା ହେଲା, ସେ ସମୟରେ ନିଜେ ଭାଇସ୍ ଚାନ୍ସେଲର ଆସିଥିଲେ ଆଉ ସେ ଦେଖିକରି ଏତେ ଆତ୍ମବିଭୋର ହେଇଗଲେ ଯେ ସେଇ ଗୋଟେ କମେଣ୍ଟସ୍ ରହିଥିଲା, ସେ କମେଣ୍ଟରେ ଦୁଇଟା ଲାଇନ୍ ଲେଖିଦେଲେ। ଯେତେବେଳେ ମୁଁ ସେଟା ପଢ଼ିଲି ଏବଂ ଆମର ଏମ୍ବାସିରୁ ଆସିକି ମୋତେ ବୁଝାଇଦେଲେ, ମୋ ଆଖିରୁ ପାଣି ବୋହି ପଡ଼ିଥିଲା। ସେଇ ପଦଟା ହେଉଛି ଯେ "Such talent never to be replaced by machine because the spirit is part of the craft."
କୁହନ୍ତୁ।
ଆପଣ ବୁଝନ୍ତୁ, ମାନେ ମେସିନରେ, ଯନ୍ତ୍ରରେ
ଟିକେ, ହଁ, ଟିକେ ଓଡ଼ିଆରେ ବୁଝେଇ ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କ।
ସେଟା ମୁଁ କହୁଛି। ମାନେ ଯେତେବେଳେ ଆମର କଳାଟାକୁ ଯନ୍ତ୍ର ତିଆରି କରିଦେବ ବୋଲି ଯେଉଁ ଆମର ଗୋଟେ ସନ୍ଦେହ ହେଉଛି, ସେମିତି ମହାନ ଲୋକ ଆସିକି କହୁଛନ୍ତି ଯେ ତାମାନେ ଏଇ କଳାଟା କେବେ ବି ଯନ୍ତ୍ରରେ ତିଆରି ହୋଇପାରିବ ନାହିଁ, କାହିଁକି ନା କଳାରେ ହୃଦୟ ଆତ୍ମା ମିଶିଛି, ଯେଉଁଟାକି ମାନେ ଯନ୍ତ୍ରରେ ନାହିଁ।
ବାহ ବାହ ବାହ।
ଦେଖନ୍ତୁ, ତାମାନେ ଏତେ ପ୍ରମାଣରେ ଆଉ ସେ ଯେଉଁ 2 ମାସ ଥିଲି, ଅଜସ୍ର ତାମାନେ ସମ୍ମାନ ଏବଂ ଏତେ କମେଣ୍ଟସ୍ ମିଳିଗଲା। ଦୁଇଟା ବହି ମୋତେ ଦେଇଥିଲେ ମ୍ୟୁଜିୟମରୁ, ସବୁ ଭରିଗଲା। ମୁଁ ଯେତେବେଳେ ଦିଲ୍ଲୀକୁ ଫେରି ଆସି ତାଙ୍କୁ ଦେଖେଇଦେଲି, ସେ କହିଲେ, "मेहर जी, आप तो करोड़ रुपया का इनाम लेकर आए हैं" ବୋଇଲେ ଆଉ ସବୁ ଜେରକ୍ସ କରି ମ୍ୟୁଜିୟମରେ ଟାଙ୍ଗି ଦେଇଥିଲେ।
ଆଚ୍ଛା ଆଚ୍ଛା ଆଜ୍ଞା ଆଜ୍ଞା
ବୁଝିଲେ ଆଜ୍ଞା? ତାପରେ ମୁଁ ଯାଇଛି ମାନେ ଭିଏନା ଯାଇଛି, ଅଷ୍ଟ୍ରିଆର।
ଆଜ୍ଞା ଆଜ୍ଞା ଆପଣ ଓଡ଼ିଶାର ନାଁକୁ ବହୁତ ଉପରକୁ ଉଠେଇଛନ୍ତି ଯାଇକି ବିଦେଶକୁ।
ସେଠି 15 ଦିନ ଥିଲି। ତାପରେ ମୁଁ ଯାଇଛି, ହଲାଣ୍ଡ ଯାଇଛି, ଆମଷ୍ଟରଡାମରେ, ସେଠି ମଧ୍ୟ 10 ଦିନିଆ ପ୍ରୋଗ୍ରାମ ଥିଲା।
ଆଚ୍ଛା ଆଚ୍ଛା
ତାପରେ ଲଣ୍ଡନ ଯାଇଛି, ସେଠି ଭାରତ ସପ୍ତାହ ପାଳନ ହେଉଥିଲା। ତାପରେ ମୁଁ ଜେରୁଜଲମ ଯାଇଛି, ସେଠି ମଧ୍ୟ ଭାରତ ମାନେ ଅଲ୍ ୱାର୍ଲଡର ସେଟା ହେଉଥିଲା, ମାନେ ୱାର୍ଲଡ କ୍ରାଫ୍ଟ ଫେୟାର ହେଉଥିଲା। କିନ୍ତୁ ଗୋଟିଏ କଥା ବହୁତ ଖୁସି ଲାଗେ ଯେ ସେଠି ଯେଉଁମାନେ ସାରା ବିଶ୍ୱର ମାନେ ଦର୍ଶକମାନେ ଆସନ୍ତି, ବିଭିନ୍ନ ଆର୍ଟିଷ୍ଟମାନେ ଆସନ୍ତି, ସେମାନେ ଗୋଟିଏ ମନ୍ତବ୍ୟ ଦିଅନ୍ତି ଯେ ହୁଏତ ଭାରତ ଧନ ସମ୍ପତ୍ତିରେ କମି ହେଇପାରେ, କିନ୍ତୁ ଆପଣଙ୍କର କଳା ସମ୍ପତ୍ତିରେ ଆମେମାନେ ସମସ୍ତେ ତାମାନେ ଆପଣଙ୍କୁ ମହାନ ବୋଲିକିରି ଆମେ ସମସ୍ତେ ମାନେ ସମ୍ମାନ ଜଣାଉଛୁ ବୋଲିକିରି ସେମାନେ ମୁଣ୍ଡ ନୁଆଇଥାନ୍ତି। ଆପଣଙ୍କର କଳାରେ ଆପଣ ସର୍ବା ପୃଥିବୀରେ ସମସ୍ତେ ଆପଣମାନେ ବଡ଼ ବୋଲିକିରି ଆମେ ଭାବି ନେଉଛୁ ବୋଲି ସେମାନେ ମୋତେ ଏଇ ଯେଉଁ ମାନେ ସମ୍ମାନଟା ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗେ।
ଖାଲି କଳା ନୁହେଁ, କଳା ସହିତ ଆପଣ ଆମର ଓଡ଼ିଶାର ଲୋକମାନେ, ଓଡ଼ିଶାର ଯେଉଁମାନେ ଶିଳ୍ପୀମାନେ ଅଛନ୍ତି, ମାନେ ମହାନ ହୃଦୟର ଏମାନେ ଅଧିକାରୀ।
ଆଜ୍ଞା, ନିଶ୍ଚିତ ଭାବରେ। କାହିଁକିନା ଆମର ବୁଣାକାରମାନେ ବି ବହୁତ ଜାଗାରେ ମୋତେ ଡାକନ୍ତି, ବିଭିନ୍ନ ମିଟିଂ ମାନଙ୍କୁ ଯାଉଁ, ଆମେ ତାଙ୍କୁ ପ୍ରେରଣା ଦେଉ ଯେ ବହୁତ ଲୋକ ଏଠି କହନ୍ତି ଯେ ବୁଣିବା କାମ ଗୋଟେ ମାନେ ଗୋଟେ ତାଙ୍କର ଆମର ଯେଉଁ ସମାଜରେ ଯେ ମାନେ ସମ୍ମାନଟା ଆଜି କମି ଯାଉଛି।
ନା, କମି ଯାଉଛି କ'ଣ? ଆପଣମାନେ ତ ଲଜ୍ଜା ନିବାରଣ କରୁଛନ୍ତି।
ଶୁଣନ୍ତୁ। ଆମର ବୁଣାକାର ମାନେ ନିଜକୁ ଭାବନ୍ତି ଯେ ଆମେ ତାର ମାନେ କପଡ଼ା ବୁଣୁଛୁ, ଆମେ ଗୋଟେ ସମାଜରେ ଗୋଟେ ନିମ୍ନ ସ୍ତରର ଲୋକ କି ଅମକାରେ। ମୁଁ ସେଇ ଜାଗାରେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରେ। କାହିଁକି ନା ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରମାଣ ଦେଉଛି। ଏଇ କଳାର କାମ କରି କରି ଆମ ବରପାଲିରେ କିଛି ନହେଲେ 15 ଜଣ ଜାତୀୟ ପୁରସ୍କାର ପାଇଛନ୍ତି।
15 ଜଣ?
15 ଜଣ। ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଯେତିକି ଜଣ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ସାରା ଭାରତବର୍ଷରେ ଯେତେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ବରଗଡ଼ ଜିଲ୍ଲାର ଅନୁପାତରେ ସବୁଠୁ ସର୍ବଶ୍ରେଷ୍ଠ ବରଗଡ଼ ଜିଲ୍ଲାରେ ପାଇଛନ୍ତି ଆମର ସମ୍ବଲପୁରୀ କାମ କରି କରି। ବହୁତ ଜଣ ସନ୍ତ କବୀର ପୁରସ୍କାର ପାଇଛନ୍ତି, ପଦ୍ମଶ୍ରୀ ପାଇଛନ୍ତି। ଆପଣ କେଉଁ କଳା ଅଛି ଆଜ୍ଞା, ଯେଉଁ କଳାରେ କି କେଉଁ କର୍ମ ଅଛି ଯେ ସମ୍ମାନ ମିଳେ? ତ ଏତେ ବଡ଼ ସୁନାମ ଏଇ ସବୁ ମିଳୁଛି, ଆଉ ଆମ କଳାକୁ ଆମେ ହୀନ ଭାବିବା ପୁରା ସମ୍ପୂର୍ଣ୍ଣ ଭୁଲ।
ଜମା ନାହିଁ, ଜମା।
ପୁଣି ଆଉ ଗୋଟେ କଥା ଏଠି ଯୋଡ଼ି ହେଇଯାଉଛି, ଆଉ ଗୋଟେ କଥା ଯେ ଆପଣ ଜାଣିଥିବେ ଯେ ମୁଁ ଗତ 2019 ମସିହାରେ ଆମର ଯେତେବେଳେ ଗଙ୍ଗାଧର ମେହେର ୟୁନିଭର୍ସିଟି ଅଛି ସମ୍ବଲପୁରର, ପ୍ରଥମ କରି ସେଟା କଲେଜରୁ ୟୁନିଭର୍ସିଟି ହେଲା।
ଆଜ୍ଞା, ଆଜ୍ଞା।
ତାଙ୍କର ଫାଷ୍ଟ କନଭୋକେସନରେ, ପ୍ରଥମ ସମାବର୍ତ୍ତନ ଉତ୍ସବରେ, ହଁ, ସମାବର୍ତ୍ତନ ଉତ୍ସବ ହୋଇଥିଲା ମାନେ ଆମର ଗଙ୍ଗାଧର ମେହେର ୟୁନିଭର୍ସିଟିରେ। ସେଠି ଯେତେବେଳେ ପ୍ରଥମ ସମାବର୍ତ୍ତନ ଉତ୍ସବ ହେଲା, ସେମାନେ ତାଙ୍କର ଜୁରି ମଣ୍ଡଳୀ ନିଷ୍ପତ୍ତି ନେଲେ ଯେ ଗଙ୍ଗାଧରଙ୍କର ଜନ୍ମ ମାଟିରୁ ଏବଂ ତାଙ୍କର କୌଳିକ କାମ କରି କରି ଯେ ପ୍ରସିଦ୍ଧ ହୋଇଥିବ, ତାଙ୍କୁ ଦେବା ଆମର ଅନରେରୀ ଡିଲିଟ୍ ବୋଲି କହିଲେ। ଆଉ ମୁଁ ସେ ସମ୍ମାନଟା ପାଇକରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ନିଶ୍ଚିତ ଭାବରେ।
ଏଇଟା ମୋର ସମ୍ମାନ ନୁହେଁ, କାହିଁକି ନା ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହେଇଗଲା ଯେ ଯେଉଁଟାକି ତାରମାନେ ଦେଖନ୍ତୁ, ଆମର ବୁଣାକାର ମାନେ ଯେଉଁମାନଙ୍କୁ ନିଜକୁ ହୀନମନ୍ୟ ଭାବୁଛନ୍ତି, ଆଜି ବିନା ପାଠ ପଢ଼ିକରି ଏଇ କଳାରେ ଆମେ ଡକ୍ଟରେଟ୍ ପାଇପାରୁଛୁ। ଏଠୁ ଆଉ ବଡ଼ କଥା କ'ଣ ଅଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏଇ ବର୍ଷ ଏଇ ବର୍ଷ କଳା ସଂସ୍କୃତିରେ ଓଟିଭି ତରଫରୁ ମଧ୍ୟ ମାନେ ଯେଉଁ ସିଲେକ୍ସନ୍ ହେଲା, ମୋତେ ସେଠି ମାନେ କଳା ସଂସ୍କୃତିରେ ମାନେ ଆମର ସିଟିଜେନ୍ ଆୱାର୍ଡ଼ ୱିନର ମୋତେ ସମ୍ମାନ ଦେଇଥିଲେ।
ଏକଦମ ଅପ୍ରିୟ ସତ କଥା।
ତ ଏଇ ଯେଉଁ ସମ୍ମାନ ଗୁଡ଼ାକ ମିଳୁଛି, ଆମକୁ ପ୍ରେରଣା ମିଳୁଛି, ପ୍ରକୃତିରେ ଆମକୁ ପ୍ରେରଣା ମିଳୁଛି ଏବଂ ଆମର ଯେଉଁ ବୁଣାକାର ଭାଇମାନେ ଅଛନ୍ତି, ତାଙ୍କର ଆଦର୍ଶ ଏଠି ମିଳୁଛି ଏବଂ ତାରମାନେ ଆମର ସମ୍ମାନଟା ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଏଇଟା ସବୁ ପରପିଢ଼ିରେ ମଧ୍ୟ ଏ କାମ କରିବେ ଆଉ ଯେ ଦେଶ ବିଦେଶରେ ଯେଉଁ ନାଁଟା ଅଛି, ନିଶ୍ଚିତ ଭାବରେ ଏହାର ମର୍ଯ୍ୟାଦା ସମ୍ପୂର୍ଣ୍ଣ ଭାବେ ରଖିପାରିବେ।
ଆପଣମାନେ ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ଏବଂ ଏଇ ବରପାଲି ମାଟି ଅତି ପବିତ୍ର ମାଟି। ଯେଉଁ ଆପଣ କହିଗଲେ, ଏଇଠି ସବୁ ପଦ୍ମଶ୍ରୀ ପାଇଛନ୍ତି, ବହୁତ ପ୍ରକାର ପୁରସ୍କାର ପାଇଛନ୍ତି, ବହୁତ ପ୍ରକାର ଆୱାର୍ଡ଼ ପାଇଛନ୍ତି, ମାନେ ଛୋଟିଆ କିଛି ଇଏ ନୁହଁ। ଆଉ ଆପଣ ଯେଉଁ କହିଲେ ନିଜକୁ ଛୋଟ ଭାବିବା ବା ହୀନ ଭାବିବା, ସେଗୁଡ଼ା ତ ବିଲକୁଲ ଭାବିବା କଥା ନୁହଁ। ଆପଣମାନେ ଲଜ୍ଜା ନିବାରଣ କରୁଛନ୍ତି। ଆପଣମାନେ ଯେତିକ ସବୁ ପ୍ରଥା ପରମ୍ପରା ଅଛି, ଆମର ପୁରୁଣା ପ୍ରଥା ପରମ୍ପରା ଓଡ଼ିଶାର, ତାକୁ ଆପଣ ଉଜ୍ଜୀବିତ କରୁଛନ୍ତି, ତାକୁ ବଞ୍ଚେଇ ରଖୁଛନ୍ତି ପରପିଢ଼ିମାନଙ୍କ ପାଇଁ। ତେଣୁକରି ଆପଣମାନେ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ଅତି ସୁନ୍ଦର ପଦକ୍ଷେପ ନେଇଛନ୍ତି, ଅତି ବଢ଼ିଆ ପଦକ୍ଷେପ ନେଇଛନ୍ତି, ଅତି ଭଲ ପଦକ୍ଷେପ ନେଇଛନ୍ତି ଏବଂ ଆପଣ ଏଇଭଳି ସବୁ ଧାରା ଜାରି ରଖିଥାନ୍ତୁ। ଏବଂ ତା ସହିତ ଆପଣ କି କି ସବୁ ଆୱାର୍ଡ଼ ପାଇଛନ୍ତି, ଯଦି ଟିକେ ଦେଖେଇ ଦିଅନ୍ତେ, ତାହେଲେ ଆମ ଦର୍ଶକ ବନ୍ଧୁମାନେ ଜାଣିପାରନ୍ତେ।
ନିଶ୍ଚିତ ଆଜ୍ଞା। ଏଇଟା ତ ମୁଁ ଗତ ବର୍ଷ କରିଥିଲି। ଏଇଟା ଗଙ୍ଗାଧର ମେହେରଙ୍କର ମଧୁମେହ କବିତା ଅଛି।
ଆଜ୍ଞା, ଆଚ୍ଛା, ସ୍ୱଭାବ କବି ଗଙ୍ଗାଧର ମେହେର।
ଆଜ୍ଞା, ତାଙ୍କର ଯୋଉ ମଧୁମେହ କବିତାଟା ତାଙ୍କର ଏଇଟା ବାନ୍ଧରେ 9 ଫୁଟ ଲମ୍ବ ଅଛି ଏଇଟା, ଆଉ ଏଇଟା ତିଆରି କରିଛି।
ମଧୁମୟ।
ଆଉ ଏଇଟା ଆମର ଷ୍ଟେଟ୍ ମ୍ୟୁଜିୟମରେ ମଧ୍ୟ ଏଇଟା ପ୍ରଦର୍ଶିତ ହେଉଛି।
ଏଇଟା କେତେ ଲମ୍ବା ହବ? ତ ବହୁତ ଉଚ୍ଚା ଲମ୍ବା ଲାଗୁଛି।
9 ଫୁଟ ଅଛି।
ଆରେ ବାପରେ, 9 ଫୁଟ!
9 ଫୁଟ ଅଛି।
ଆଉ ତାଙ୍କର ପୁରା ସମ୍ପୂର୍ଣ୍ଣ କାବ୍ୟ ଯୋଉଟାକି ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୁ ପାପ ମରଣ ଘରେ ଜୀବନ, ବିଶ୍ୱ ଦେଖ ମଧୁମୟ, ଏଇ ଯୋଉ କାବ୍ୟଟା ଅଛି, ଏଥିପାଇଁ ତ ସେ ନିଶ୍ଚିତ ଭାବରେ ଯୋଗଜନ୍ମା କବି ଥିଲେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ସେଇଟାକୁ ମୁଁ ନିଜେ ତାମାନେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଏବଂ ତାଙ୍କର ଯେଉଁ ସମ୍ମାନଟା ମୋତେ ପ୍ରଥମ କରିଦେଲେ, ସେଠୁ ମୋତେ ପ୍ରେରଣା ମିଳିଲା ଏବଂ ତାଙ୍କର କାବ୍ୟଟା ମୁଁ ପ୍ରଥମରେ ଏଇଟା କଲି।
ଆଜ୍ଞା, ଯାହା ହଉ, ବହୁତ ସୁନ୍ଦର ଜିନିଷ ଆପଣ ରଖିଛନ୍ତି। ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଛନ୍ତି, ଭାଇ ଆମର ତାଙ୍କର ସବୁ ଜୀବନୀ ସବୁ ଶୁଣେଇଲେ, ଜୀବନ ଅନୁଭୂତି ଶୁଣେଇଲେ। ଏବଂ ଏବେ ଆଜ୍ଞା ଟିକିଏ ଖାଲି ଯେଉଁ ଆୱାର୍ଡ଼ ପାଇଛନ୍ତି ସେଗୁଡ଼ା ଦେଖେଇଦେବେ। ମୁଁ ଏଇଠୁ ଆରମ୍ଭ କରୁଛି ପ୍ରଥମରୁ। ପଦ୍ମଶ୍ରୀ ପାଇଛନ୍ତି।
ବାପା ପାଇଛନ୍ତି।
ବାପା ପାଇଛନ୍ତି ଆପଣଙ୍କର।
ଏଇଟା ମୁଁ ପାଇଥିଲି 1991 ମସିହାରେ, ପ୍ରଥମ କରି ମୋତେ ଦେଇଥିଲେ ମାନେ ଜାତୀୟ ପୁରସ୍କାର, ସେ ଉପରେ ଯେଉଁ 91 ସାଲରେ ପାଇଥିଲି।
ଆଚ୍ଛା, ଏଇଟା, ହଁ। ଆଚ୍ଛା ଆଚ୍ଛା
ଆଉ ତାଙ୍କର ଯେଉଁ ଫଟୋଟା ଅଛି, ଏଇଟା ମାନେ ଶଙ୍କର ଦୟାଲ ଶର୍ମା ଯେତେବେଳେ ଥିଲେ, ସେ ସମୟରେ ମୋତେ ଏଇଟା ଦେଇଥିଲେ। ମୋତେ କମ ବର୍ଷ ହଉଥିଲା ସେ ସମୟରେ, ମୁଁ ନ୍ୟାସନାଲ ଏଇଟା ବିଜୁ ପଟ୍ଟନାୟକ ଦେଇଛନ୍ତି ମୋତେ ଫାର୍ଷ୍ଟ ଷ୍ଟେଟ୍ ଆୱାର୍ଡ଼।
ହଁ, ଜଣା ପଡୁଛନ୍ତି, ହଁ। ଆଚ୍ଛା ଆଚ୍ଛା
ମାନେ ପ୍ରଥମ କରି ଦେଲେ ଷ୍ଟେଟ୍ ଆୱାର୍ଡ଼, ଏଇଟା 1989ରେ। ତାପରେ ଏଇଟା ହେଉଛି କଳାନିଧି ଆୱାର୍ଡ଼, ଏଇଟା ସୁରଜକୁଣ୍ଡ ମେଲାରେ ଦେଇଥିଲେ।
89, ହଁ,
ଆଉ ଏଇଟା ମେଫେୟାର ହୋଟେଲରେ ଦେଇଥିଲେ ଆମର ଗଭର୍ଣ୍ଣର ଆଉ ଷ୍ଟେଟ୍ ବ୍ୟାଙ୍କର ଯେଉଁ କି ମାନେ ଚେୟାରମ୍ୟାନ୍ ବମ୍ବେରୁ ଆସିକି ଦେଇଥିଲେ। ଆଉ ସେଇଟା ଆମର ଦେଇଥିଲେ, ସେଇଟା ଆମର କଳାରତ୍ନ ଉପାଧି ଦେଇଥିଲେ ଏଇଟା ଭୁବନେଶ୍ୱରରେ।
ଆଚ୍ଛା ଆଚ୍ଛା କଳାରତ୍ନ, ହଁ।
ଆଜ୍ଞା। ଆଉ ତାପରେ ଦେଖନ୍ତୁ।
ପଞ୍ଚମ ବରପାଲି ପୁସ୍ତକ ମେଳା, ଏଇଟା ପୁସ୍ତକ ମେଳା ତରଫରୁ ଦିଆଯାଇଥିଲା।
ଏଇଟା ବରପାଲି ପୁସ୍ତକ ମେଳା।
ଆଚ୍ଛା, ଏଇ ଦେଖନ୍ତୁ କେତେ ଭାଇ ସବୁ ଆୱାର୍ଡ଼ ପାଇଛନ୍ତି।
ଏଇଟା ହେଉଛି ସିଟିଜେନ୍ ଆୱାର୍ଡ଼, ଏଥର ଯୋଉଟା ପ୍ରଥମ ବର୍ତ୍ତମାନ ମିଳିଲା ଏଇଟା। ଓଡ଼ିଶା citizen award. ତାପରେ ଏଇଟା ସବୁ ସମ୍ମାନ ଗୁଡ଼ାକ ଏଇଟା ବହୁତ ମିଳିଛି।
ସମ୍ମାନ ତ ଆପଣ ପୁରା ଭର୍ତ୍ତି ହେଇକି ରଖିଛନ୍ତି, ଭର୍ତ୍ତି କରିକି ରଖିଛନ୍ତି ଘର ସାରା।
ଏଇଟା ଦେଖନ୍ତୁ, ଏଇଟା ଆମର ନୂଆଖାଇ।
ନୂଆଖାଇ ଭେଟଘାଟ।
ଏଇଟା ହେଇଥିଲା ମାନେ ଭୁବନେଶ୍ୱରରେ ବାଣୀବିହାରରେ ହେଇଥିଲା, ମୋତେ ଡାକିକି ସମ୍ମାନିତ କରିଥିଲେ। ବାଣୀବିହାରରେ।
ହୁଁ ହୁଁ ତାପରେ ଉପରର ଥାକଟା ଦେଖିଦେବେ, ଏକ, ଦୁଇ, ତିନିଟା ଥାକ ଆପଣ ସଜେଇଛନ୍ତି।
ତାପରେ ଏଇଟା ଆମର ଯେଉଁ ଡିଲିଟ୍ ଦେଲେ ଗଙ୍ଗାଧର ମେହେର ୟୁନିଭର୍ସିଟି ତରଫରୁ ମୋତେ ଯେଉଁ ଅନରେରୀ ଡିଲିଟ୍ ଦେଲେ, ସେଇଟା ଏଇଟା ଦୁଇଟା ସେ ଡିଲିଟ୍।
ଦୁଇଟା, ହଁ, ଦୁଇଟା।
ଦୁଇଟା ଦେଲେ। ତାପରେ ସେଇଟା ତାର ଅନରେରୀ ଡିଲିଟ୍ର ଏଇଟା ଫଟୋ ଆଜ୍ଞା।
ଏଇଟା?
ଏଇଟା ଫଟୋ।
ଆଚ୍ଛା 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 ହଁ, ଦେଖନ୍ତୁ, ପୁରା ଘର ସାରା ଭାଇ ସଜେଇକି ରଖିଛନ୍ତି।
ଏଇଟା ଅନରେରୀ ଡିଲିଟ୍ର ଫଟୋ। ସନ୍ତକ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଯୋଉଟା ଦେଲେ ନରେନ୍ଦ୍ର ମୋଦି, ଏଇଟା ଦେଲେ।
ପ୍ରଧାନମନ୍ତ୍ରୀ।
ହଁ।
ଯାହା
ଆଉ ଏଇଟା ସମାଜ ତରଫରୁ ମୋତେ ଦେଇଥିଲେ, ମାନେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଆମର ଯୋଉ ସମାଜ ପୁସ୍ତକ ନାହିଁ କି, ସରି, ସମାଜ ପେପର ଯୋଉ ଅଛି, ଆମର ମାନେ ସୁପ୍ରିମକୋର୍ଟର ବିଚାରପତି ଆସିକରି କଟକରେ ଏଇଟା ଦେଇଥିଲେ।
ପେପର, ସମାଜ କଟକରେ ଯୋଉ ହୁଁ ହୁଁ ଆଚ୍ଛା।
ଆଉ ଏଇଟା ହେଉଛି ସବୁ ୟୁନେସ୍କୋ ଆୱାର୍ଡ଼, ଇଣ୍ଟରନ୍ୟାସନାଲ ଆୱାର୍ଡ଼ ସବୁ।
ଆଚ୍ଛା, ଏଇଟା ଟିକେ କହିଦିଅନ୍ତୁ, ଯୋଉ ଇଣ୍ଟରନ୍ୟାସନାଲ ଆୱାର୍ଡ଼ କଥା କହୁଛନ୍ତି।
ଏଇଟା ହେଉଛି ମୁଁ
ଟିକେ ଟିକେ ଖାଲି ରୁହନ୍ତୁ, ମୁଁ ଏପଟଟା ଦେଖେଇଦିଏ।
ଏଇଟା ମୋଦିଙ୍କର ଗୋଟେ ଦେଖନ୍ତୁ, ଏଇଟା ମୋଦିଙ୍କୁ ମୁଁ ପ୍ରେଜେଣ୍ଟ କରିଥିଲି, ମୋଦି ନିଜେ ହାତରେ ଲେଖି ଦେଇଛନ୍ତି ଏଇଟା ଦେଖନ୍ତୁ।
ଆଚ୍ଛା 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 ହଁ
"Where art is life", ସେ ନିଜେ ଲେଖି ଦେଇଛନ୍ତି, ପ୍ରଶଂସା କରି କରି ସେ ଆଜ୍ଞା।
14 ମସିହାରେ ପାଇଥିଲେ। 10/12/14।
ନିଜେ ମୋଦି ଏଇଟା ଦେଇଥିଲେ ବାନ୍ଧକଳା ତିଆରି। ଆଉ ଏଇ ଯୋଉ ଏଇଟା ହେଉଛି ୟୁନେସ୍କୋ ଆୱାର୍ଡ଼, ମାନେ ତିନିଟା।
ହଁ, ଏଇଟା କୁହନ୍ତୁ।
ଏଇଟା କ୍ରାଫ୍ଟ କାଉନସିଲ, ସେଟା ପ୍ରଥମଟା ଦେଲେ କ୍ରାଫ୍ଟ କାଉନସିଲ ଅଫ୍ ଇଣ୍ଡିଆ ଆଉ ୟୁନେସ୍କୋ ଦେଲେ। ଏଇଟା କ୍ରାଫ୍ଟ କାଉନସିଲ ଅଫ୍ ପାକିସ୍ତାନ ଆଉ ଇଣ୍ଡିଆ ଦେଲେ। ଏଇଟା କ୍ରାଫ୍ଟ କାଉନସିଲ ଅଫ୍ ମାନେ ଇଣ୍ଡୋନେସିଆ ମାନେ ଆରୁ ୟୁନେସ୍କୋ ମିଶିକି ଦେଲେ। ଆଉ ଏଇଟା ହେଉଛି ୱାର୍ଲଡ କ୍ରାଫ୍ଟ କାଉନସିଲର।
ଆରେ ବାପ!
ଏଇଟା ମାଲେସିଆରେ ଦେଇଥିଲେ।
ଆପଣ ବହୁତ
ଏଇଟା ଅଛି। ଆଉ ଯୋଉ ଛଅଟା କଣ୍ଟ୍ରି ମୁଁ ଯାଇଥିଲି, ସବୁ କଣ୍ଟ୍ରିରେ ମୋତେ ଅନର କରିଛନ୍ତି ସେଠି।
ବହୁତ ଆପଣ ମାନେ
ଏଇଟା ଆମର ଭାରତ ସରକାର ସୁବର୍ଣ୍ଣ ଜୟନ୍ତୀରେ ମୋତେ ସେଟା ସୁନାର ପଦକ ଦେଇଛନ୍ତି ସେଟା।
ଆଚ୍ଛା, ପଛଟା ଯୋଉ ଅଣ୍ଡା ଭଳିଆ ଯୋଉ ଅଛି।
ସେଇଟା ପୁରା ଗୋଲ୍ଡ। ହଁ, ସେଟା ପୁରା ଗୋଲ୍ଡର ସେଟା।
ଆଚ୍ଛା, ପୁରା ସୁନାର।
ଆଜ୍ଞା।
ଆପଣ ବହୁ ପ୍ରତିଭାର ଅଧିକାରୀ। ଆପଣଙ୍କୁ ପାଇ ବିଶେଷ କରି ବ୍ୟକ୍ତିଗତ ଭାବରେ ମୁଁ ବହୁତ ଖୁସି।
କାମ କରି କରି
ଆମ ଓଡ଼ିଶା କୁହନ୍ତୁ, ଭାରତ କୁହନ୍ତୁ, ଆମର ଓଡ଼ିଆ ଲୋକ ଯେଉଁଠି ଅଛନ୍ତି ପୃଥିବୀ ସାରା, ସେମାନେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗର୍ବିତ ମନେ କରୁଥିବେ। ସେଇଥିପାଇଁ ମୁଁ ରାଉରକେଲାରୁ, ସୁଦୂର ରାଉରକେଲାରୁ ଧାଇଁ ଆସିଛି। ମୁଁ ଚାକିରି ଛୁଟି ନେଇକରି ଆସିଛି କେବଳ ବରପାଲି ମାଟି, ବରଗଡ଼ ମାଟି, ସମ୍ବଲପୁର ମାଟିକୁ ଦର୍ଶନ କରିବା ପାଇଁ।
ଆଗ୍ରହ ଦେଖିକରି ଆମେ ବି ବହୁତ ଖୁସି ଆପଣଙ୍କର ଆଗ୍ରହ ଦେଖିକରି।
ଆଜ୍ଞା ଆଜ୍ଞା
ଆଉ ଆପଣଙ୍କ ପରି ଲୋକଙ୍କ ପାଇଁ ଆମକୁ ମଧ୍ୟ ପ୍ରେରଣା ମିଳେ କାମ କରିବା ପାଇଁ।
ନା, ସେମିତି ଆପଣ
ଏଇଟା ବାପାଙ୍କୁ ଶିଳ୍ପଗୁରୁ ସମ୍ମାନ ମିଳିଥିଲା ଏଇଟା। ତ ସେ ସମୟରେ ସେ ବାପା ଅସୁସ୍ଥ ଥିଲେ, ମୁଁ ନିଜେ ନେଇଯାଇଥିଲି ସେ ସମୟରେ। ଏଇ ଫଟୋଟା।
ହଁ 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 ଏଇ।
ଏଇଟା ଶିଳ୍ପଗୁରୁ ସମ୍ମାନ।
ଶିଳ୍ପଗୁରୁ ଆୱାର୍ଡ଼।
ଆଜ୍ଞା।
ଠିକ୍ ଅଛି। ଆଚ୍ଛା, ଏପଟେ ଜଗନ୍ନାଥଙ୍କର ଯୋଉ କାରୁକାର୍ଯ୍ୟ ଗୁଡ଼ାକ ସବୁ।
ହଁ, ଏଇଟା ସବୁ କାରୁକାର୍ଯ୍ୟ ଗୁଡ଼ାକ। କାମ ଅଛି ବି, ଦେଖାଇବି ବୋଲେ ଦେଖେଇଦେବି ଆଉ।
ହଁ, ଆଚ୍ଛା, ଆମେ ଟିକେ ଯେଉଁ ଆପଣ ଯେଉଁ ସବୁ ଏବେ ବଖାଣିଲେ, ଯେଉଁ ସବୁ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଲେ, ସେଇ ସମ୍ବଲପୁରୀ ଯେଉଁ ବାନ୍ଧ କଳା ବା ଶାଢ଼ୀ, ତାକୁ ଯଦି ଟିକେ ଦେଖେଇ ପାରନ୍ତେ ତାହେଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଦେଖଉଛି।
ଆଜ୍ଞା।
ମୁଁ
ଆଜ୍ଞା। ହଁ, ଚାଲୁ।
ସୁମନ ଗା ବସ୍, ଏଇଟା ନାତୁଣୀ।
ଆଚ୍ଛା ଆଚ୍ଛା।
ବସ, ଏନେ ବସ, ଏନେ ଏନେ ଇଆଡ଼େ ଇଆଡ଼େ ଏନେ ବସ, ଏନେ ବସ। ଧର।
ଧରି ଦିଅ।
ଧର, ଏଇଟା ଧର। ହଁ, ତାର ବି ଫଟୋ ଆସୁ।
ଆଚ୍ଛା।
ଏଇଟା ଦେଖନ୍ତୁ।
ଆପଣଙ୍କ ନାତୁଣୀ?
ହଁ।
କ'ଣ ନାଁ ଝିଅ ନାତୁଣୀର?
ସଂସ୍କୃତି ସୁମନ ମେହେର।
ସଂସ୍କୃତି।
ଆରେ ବାह, ସଂସ୍କୃତି, ବାह ବାହ।
ବୁଝିଲେ?
ବଢିଆ ନାଁ।
ଆମର ସେ ସଂସ୍କୃତିରେ ଆସିଛେ ନା।
ଆପଣ ଓଡ଼ିଆରେ ବି ପୁରା ଇଏ କରୁଛନ୍ତି, ଲେଖିଛନ୍ତି ଏଥିରେ।
ଆଜ୍ଞା।
ଆରେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଏଇଟା ହଉଛି
ଏଇଟା ଭୀମ ଭୋଇଙ୍କର, ସନ୍ଥ କବି ଭୀମ ଭୋଇଙ୍କର ଲେଖା।
ଏଇଟା ବର୍ଣ୍ଣନା କରିଦେଉଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ଯେତେବେଳେ ଆମ ଅରବିନ୍ଦ ପାଢ଼ୀ, ଆପଣ ଜାଣିଥିବେ, ସେ ହ୍ୟାଣ୍ଡଲୁମ୍ର ଗୋଟେ ଆମ୍ବାସିଡର ଜଣେ ସେ।
ଆଚ୍ଛା ଆଚ୍ଛା।
ମାନେ ସେ କଲଚର ସେକ୍ରେଟାରୀ ଥିଲେ। ସେ ମୋତେ ଗୋଟେ ମାନେ ଥରେ ଅନୁରୋଧ କଲେ ଯେ ଆପଣ ଗଙ୍ଗାଧର ମେହେରଙ୍କର ଗୋଟିଏ ପଦ ଲେଖିକରି ମୋତେ ଦିଅନ୍ତୁ ଏମିତି ସମ୍ବଲପୁରୀ ବାନ୍ଧରେ, ମୁଁ ଯେଉଁଟାକୁ ଯିବି ମୋ ଜୀବଦଶା ଚାକିରି ଭିତରେ ମୁଁ ସେଠି ସେଇଟା ଟାଙ୍ଗିକି ରଖିବି।
ଆଚ୍ଛା ଆଚ୍ଛା।
ସେ କହିଥିଲେ ଯେ ଗଙ୍ଗାଧରଙ୍କର ଯୋଉଟା ଅଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ସେଇଟା ମୁଁ ପ୍ରଥମେ ତିଆରି କଲି।
ନିଜ ମାତୃଭାଷା।
ତିଆରି କଲା ପରେ ତାପରେ ଏଇ ଯୋଉ କହୁଥିଲି ମୁଁ ବାନ୍ଧ ଗୁଡାକ, ହଂସ ଯାହା ଗୁଡାକ ସେ ସବୁ ଏଇଟା ସେ ଟ୍ରେଡିସନାଲ ଶାଢ଼ୀର ଡିଜାଇନ ଗୁଡାକ।
ହଁ, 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 ଏଇ ତ।
ତ ଏଇଟା ଯେତେବେଳେ ମୁଁ ତିଆରି କଲି, ତାପରେ ମତେ ଆଜ୍ଞା, ସବୁ ଏଇଟା ଗୁଡାକ ସବୁ ଏଠି ଅଛି ପୁରା।
ଏ ମାଛ, ହାତୀ।
ଏଇଟା ମାନେ ଦେଖିଲେ ଜଣେ ସମ୍ବଲପୁରୀ କପଡ଼ା ବୋଲି ତାପରେ କ'ଣ ହେଇଛି?
ନିଶ୍ଚିତ ଭାବରେ ଜାଣିପାରିବେ। ମତେ ବେଶୀ ଖୁସି ଲାଗିଲା ଆପଣ ଏଥିରେ ଓଡ଼ିଆରେ ଲେଖିଛନ୍ତି ଉପରେ, ନିଜ ମାତୃଭାଷାକୁ ସର୍ବାଗ୍ରେ ରଖିଛନ୍ତି।
ଦେଖ, ଓଡ଼ିଆ, ହିନ୍ଦୀ,
ତାପରେ ଆପଣ ଆନ୍ତର୍ଜାତିକ ଆମର ଯୋଉଟା ହିନ୍ଦୀ, ଏ ଯୋଉ ସରି, ଆମର ଜାତୀୟ ସ୍ତରର ହିନ୍ଦୀ ଭାଷା ଲେଖିଛନ୍ତି, ପୁଣି ଅନ୍ତର୍ଜାତୀୟ ଭାଷା ଇଂଲିଶ ଲେଖିଛନ୍ତି।
ମୁଁ ବର୍ଣ୍ଣନା କରିଦଉଛି। ଏଇଟା ମୁଁ ବର୍ଣ୍ଣନା କରିଦେଉଛି। ଏଇଟା ମୁଁ ଆମର ମାନନୀୟ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦେବାର ଯେତେବେଳେ ଆସିଲା, ମୁଁ ସେତେବେଳେ ଏଇ ପଦଟା ଲେଖିଲି। ଭୀମ ଭୋଇଙ୍କର ଆପଣ ଜାଣିଥିବେ, ଏଇ ପଦଟା ଯୋଉଟା ଅଛି, ଆମର ଭାରତର ମାନେ ଲିଟରେଚର ପ୍ରତିନିଧିତ୍ୱ କରି ଜାତିସଂଘରେ ରଖାହେଇଛି। ଅନଲି ୱାନ୍, ମାନେ ଏଇ ଗୋଟେ ଜିନିଷ ଖାଲି ଗୋଟେ ଲାଇନ୍, ଦୁଇଟା ଲାଇନ୍ ଖାଲି ଲେଖା ହେଇଛି। ତ ମୋତେ ଯେତେବେଳେ ଏଇଟା ମାନେ ଅନୁପ୍ରାଣିତ କଲେ ମୋର ଯେଉଁମାନେ ଶୁଭେଚ୍ଛୁମାନେ ସେମାନେ, ତାପରେ ମୁଁ ଏଇଟା ଯେତେବେଳେ ଏଇଟା କଲି, ମୁଁ ଏଇଟା ନେଇକରି ଦିଲ୍ଲୀ ଯାଇଥିଲି।
ଆଚ୍ଛା ଆଚ୍ଛା।
ଯେତେବେଳେ ଦିଲ୍ଲୀ ଗଲି, ସେଠି ମୋତେ ମତ ଦେଲେ ଆମର ମନ୍ତ୍ରୀ ମହୋଦୟ ମାନେ ଯେ ଆପଣ ବହୁତ ଭଲ କାମ କରୁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଏଇଟାକୁ ତାମାନେ ହିନ୍ଦୀରେ ଲେଖନ୍ତୁ ଆଉ ଏଇଟାକୁ ନେଇକରି ଆମେ ଆମ ପାର୍ଲାମେଣ୍ଟରେ ରଖିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ମୁଁ ହିନ୍ଦୀରେ ଏଇଟା ମୁଁ ଅନୁବାଦ କରିପାରିବି ନାହିଁ। ଏଇଟା ଆମର ଜଣେ ଅଛନ୍ତି ବାବା ଜଣେ ଅଛନ୍ତି ଆମର, ସେ ବି ପଦ୍ମଶ୍ରୀ ପାଇଛନ୍ତି।
ଆଜ୍ଞା, ଆଜ୍ଞା।
ଆମର ଶ୍ରୀନିବାସ ଉଦ୍ଗାତା, ସେ ବାବାଙ୍କୁ ମୁଁ ଅନୁରୋଧ କରିକି ଏଇଟା ଲେଖିଦେଲି ଯେ प्राणियों के आर्त दुख अपरिमित कौन देख देख कर सहे, हो जगत का उद्धार भले ही जीवन मेरा नर्क भोगता रहे।
ସହେ।
ଏଇଟା କରିକି ନେଲୁ। ଆମର ଯେଉଁ ମୋର ବନ୍ଧୁ ଥିଲେ ପ୍ରଭାସ ସିଂ, ଆମର MP ଥିଲେ, ଆଉ ଏବଂ ଧର୍ମେନ୍ଦ୍ର ପ୍ରଧାନ ସହିତ ନେଇକରି ଆମେ ପାର୍ଲାମେଣ୍ଟରେ ଚାଲୁଥିଲା। ଆଉ ତାଙ୍କର ଯେତେବେଳେ ବ୍ରେକ୍ ହେଲା, ଆମର ସେ ସମୟ ଥିଲେ ମୀରା ମାନେ ସୁମିତ୍ରା ମହାଜନ ଥିଲେ ଆମର ସ୍ପିକର, ତାଙ୍କୁ ତାଙ୍କର ଚେମ୍ବରକୁ ଯାଇକରି ତାଙ୍କୁ ଏଇଟା ଦେଲୁ। ତାପରେ ସେ କହିଲେ ବହୁତ ଖୁସି ହେଇକରି ଏଇଟା ଆମେ ପାର୍ଲାମେଣ୍ଟରେ ରଖିବୁ ବୋଲି।
ଆଚ୍ଛା ଆଚ୍ଛା।
ତାପରେ ଏଇଟା ମୁଁ ନିଜେ ଆମ ପ୍ରଫେସର ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା କରି କରି ଏଇଟା ମାନେ
ମୁଁ ଟିକେ ହାତ ଲଗେଇ ପାରିବି କି?
ହଁ, ନିଶ୍ଚିତ ଭାବେ ଲଗେଇ ପାରିବେ। ଏଇଟା ଇଂଲିଶରେ କରାହେଇଛି। ତ ମୋର ଉଦ୍ଦେଶ୍ୟଟା ଏଠି ଗୋଟେ କଥା ହଉଛି ଆଜ୍ଞା, ଓଡ଼ିଆ ହଉଛି ଆମର ଅରିଜିନାଲ, ଯୋଉଟା କି ଆମର
ହୁଁ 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 ବାସ୍ ବାସ୍, ସେଇଥିପାଇଁ ଆପଣ ସର୍ବାଗ୍ରେ ରଖିଛନ୍ତି, ଉପରେ ରଖିଛନ୍ତି।
ତାପରେ ହଉଛି ଆମର ଜାତୀୟ ଲାଙ୍ଗୁଏଜ, ତାପରେ ହଉଛି ଏଇଟା ଅନ୍ତର୍ଜାତୀୟ। ତ ମୋର ଗୋଟେ ଡ୍ରିମ୍ ଅଛି, ସ୍ୱପ୍ନ ଗୋଟେ ଅଛି ଯେ ଆମର ବସ୍ତ୍ରକଳାରେ ଆମେ ତିଆରି କରି କରି ଯେଉଁ ୟୁନାଇଟେଡ୍ ନେସନରେ ଭୀମ ଭୋଇଙ୍କର ପଦ ମହତବାଣୀ ଅମୃତବାଣୀ ଯୋଉଟା ଟଙ୍ଗା ହେଇଛି, ଆମର ବସ୍ତ୍ର ମାଧ୍ୟମରେ ସେଟା ତିଆରି କରି ଆମେ କାହିଁକି ସେଟା ଦେବୁନି?
ଅନ୍ତର୍ଜାତୀୟ ଭାଷା। ଆରେ ବାহ!
ତ ସେଇ ଉଦ୍ଦେଶ୍ୟ ନେଇକରି ମୁଁ ଏଇଟା ତିଆରି କରିଛି। ଭଗବାନଙ୍କର ଆଶୀର୍ବାଦ ହେଲେ, ମା ସମଲେଶ୍ୱରୀଙ୍କ ପ୍ରେରଣା ମିଳିଲେ ଏଇଟା ନିଶ୍ଚିତ ଭାବରେ ନେଇକରି ଆମେ
ବହୁତ ଉଚ୍ଚ ବିଚାର ଆପଣଙ୍କର, ବହୁତ ଉଚ୍ଚ ବିଚାର।
ତ ସେଠି କ'ଣ ହେବ, ଆମର ଯୋଉ ଓଡ଼ିଆ କବି ଅଛନ୍ତି, ତାଙ୍କର ମହତବାଣୀ ସାଙ୍ଗରେ ଆମର ଏ ବାନ୍ଧ କଳାଟା ମଧ୍ୟ
ସ୍ଥାନ ପାଇବ।
ତା ପଛ ପଛ ଯାଇକରି ସେ ସ୍ଥାନ
ସ୍ଥାନ ପାଇବ ନିଶ୍ଚିତ ଭାବରେ। ବହୁତ ଆପଣ ବହୁତ ବିରାଟ ଚିନ୍ତାଧାରା ଆପଣଙ୍କର ଅଛି। ଆଉ ଆପଣଙ୍କର ଯେଉଁ ଚିନ୍ତାଧାରା, ଆପଣ ଯେଉଁ ଆଶା ରଖିଛନ୍ତି, ଭଗବାନ ତାକୁ ପୂର୍ଣ୍ଣ କରନ୍ତୁ ବୋଲି ଆମେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଚାହିଁବୁ, ଆମ ଦର୍ଶକମାନେ ନିଶ୍ଚିତ ଭାବରେ ଚାହିଁବେ। ବିଶେଷ କରି ପର୍ସନାଲି, ବ୍ୟକ୍ତିଗତ ଭାବରେ ମୁଁ ତ ନିଶ୍ଚିତ ଭାବରେ ଚାହିଁବି।
ଧନ୍ୟବାଦ।
ତେଣୁ ଆପଣଙ୍କୁ ବି ଧନ୍ୟବାଦ। ତ ଦେଖେଇବେ ଯେଉଁ ଶାଢ଼ୀ କଥା କହୁଥିଲେ।
ହଁ, ମୁଁ ମହାଭାରତର ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ଆଚ୍ଛା, କ'ଣ ଏଇଟା କହିଲେ, ମହାଭାରତ?
ଏଇଟା ତ ଏଇଟା ତ ଲେଖା ହେଇଛି।
ଲେଖା ହେଇଛି ପୁରା ହିନ୍ଦୀରେ, ହଁ।
କିନ୍ତୁ ଏଇ ଯୋଉ ଶ୍ଲୋକଟା ଲେଖା ହେଇଛି, ଏଇଟା ହେଉଛି ତାଙ୍କ ଭଗବତ ଗୀତାର ସବୁରୁ ଅମୃତ ମାନେ ଶ୍ଲୋକଟା ଏଇଟା।
କ'ଣ ଟିକେ ପଢ଼ିକି ଶୁଣେଇ ଦିଅନ୍ତୁ।
ଆଉ ସବୁରୁ ଭଗବତ ଗୀତାର ଶେଷ ଶ୍ଲୋକ ହେଉଛି ଏଇଟା।
ଆଜ୍ଞା, ଟିକେ ପଢ଼ିକି ଶୁଣେଇ ଦିଅନ୍ତୁ।
ୟତ୍ର ଯୋଗେଶ୍ୱର ୟତ୍ର ପାର୍ଥୋ ଧନୁର୍ଧର, ତତ୍ର ଶ୍ରୀ ବିଜୟ ଭୂତିର୍ଧ୍ରୁବ ନୀତିର୍ମତିର୍ମମ।
ଯୋଗେଶ୍ୱର କୃଷ୍ଣ, ଧନୁର୍ଧର, ହଁ।
ମାନେ ଯେଉଁଠାରେ ଯୋଗେଶ୍ୱର କୃଷ୍ଣଙ୍କର ଥାଆନ୍ତି ଆଉ ଯେଉଁଠାରେ ପାର୍ଥ ଧନୁର୍ଧର ଥାଆନ୍ତି, ସେଇ ଜାଗାରେ ଶ୍ରୀ ବିଜୟଟା ନିଶ୍ଚିତ ଭାବରେ ସୁନିଶ୍ଚିତ।
ସୁନିଶ୍ଚିତ। ତାକୁ କେହି କାଟି ପାରିବେନି।
ସେଇଟାକୁ କେହି କାଟିପାରିବେନି। ତ ସେଇଠି ଭଗବାନ ମାନେ ଶ୍ରୀକୃଷ୍ଣ ଅଛନ୍ତି ଏବଂ ଅର୍ଜୁନ ଅଛନ୍ତି। ଏଇଟା ମଧ୍ୟ ବାନ୍ଧ କଳାରେ କରିବାର ମୁଁ ଗୋଟେ ପ୍ରୟାସ କରିଥିଲି।
ଯାହା ହଉ, ଆପଣ କରିକି ବି ଦେଖେଇଛନ୍ତି, ଦେଖେଇ ସାରିଛନ୍ତି।
ସେ ସମୟରେ ମୁଁ ସେଠୁ ଭାବିଲି ଯେ ମୁଁ ଗୋଟେ ତାଙ୍କର ନିଜର ଗୋଟେ ୱାଲିଂ ଗୋଟେ ମୁଁ ତାମାନେ ବାନ୍ଧ କଳାରେ କରିବି ବୋଲିକରି। ଆଉ ଏଇଟା ମୁଁ କରିଛି ତାଙ୍କୁ। ଏଇଟା ମୁଁ ମାନେ ସେଠି ମାନେ ସେ ତାଙ୍କର ଯେଉଁ ଇଏଟା ଅଛି, ମାନେ ଦପ୍ତରଟା ଅଛି, ସେଠି ମୁଁ ଏଇଟା ତାଙ୍କୁ ଗୋପବନ୍ଧୁଙ୍କର ଏଇଟା।
ଗୋପବନ୍ଧୁଙ୍କର ଛବି। ଆଚ୍ଛା ଆଚ୍ଛା।
ଦେଖନ୍ତୁ, ଏଇଟା କରାହେଇଛି।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ପଣ୍ଡିତ ଉତ୍କଳମଣି ଦାସ, ବାନ୍ଧ ଶିଳ୍ପୀ ସୁରେନ୍ଦ୍ର ମେହେର। ଆପଣଙ୍କର ବହୁତ ବହୁତ ବଢ଼ିଆ, ବହୁତ ସୁନ୍ଦର।
ଏ କାମଟା ଏଇଟା ସର୍ବଧର୍ମ ଆକାରରେ ମୁଁ ଗୋଟେ କରିଥିଲି। ଏଥିରେ ପୁରା ବହୁତ ଆଲୋଚନା ହେଲା ଏ ଭିତରେ। ତାରପରେ ଏଇଟା ଗୋଟେ କରିଛି, ଦେଖନ୍ତୁ।
ଆଜ୍ଞା, ବହୁତ ଇଚ୍ଛା, କିନ୍ତୁ ଆପଣ ଏତେ ଜିନିଷ ଅଛି ଆପଣଙ୍କ ପାଖରେ ଯେ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି।
ଏଇଟା ତୁମେ ଦେଖିଦେଲେ। ତୁମେ ତ ଅନ୍ୟ ଆଡ଼େ ଦେଖ।
ଦେଖନ୍ତୁ, ଏଇଠି ଆମର ବଡ଼ ଭାଇ ବସିଛନ୍ତି, ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅଣନାତି। ତାଙ୍କ ଘରକୁ ତ ମୁଁ ଯାଇଥିଲି, ସେ ଭାଇ ବି ଆସିଛନ୍ତି ମୋତେ ଦେଖିକି ଜାଗା ସେ ଭାଇଙ୍କ ଘରକୁ ଆଣିକି ଆସିଥିଲେ ସାଙ୍ଗରେ।
ଆଉ
ଆଉ ଭାଇ ଜଣକ ବି ବସିଛନ୍ତି।
ସଙ୍ଗୀତ ନିର୍ଦ୍ଦେଶକ।
ସଙ୍ଗୀତ ନିର୍ଦ୍ଦେଶକ। ଆପଣଙ୍କ ନାଁଟା ଭାଇ ଟିକେ କହିବେ?
ବୀରେନ୍ଦ୍ରନାଥ ନାଗ।
ଆଚ୍ଛା, ବୀରେନ୍ଦ୍ରନାଥ ନାଗ ମହୋଦୟ।
Retired teacher.
Retired teacher. ଆଚ୍ଛା।
ହଁ।
ହଁ, ଏଇଟା ସବକା ମାଲିକ ଏକ ହେ ସାଇ।
ସାଇ ବାବାଙ୍କର ଏଇଟା।
ସାଇ ବାବାଙ୍କ ଉପରେ।
ମାଲିକ ଏକ ହେ।
ଆଜ୍ଞା, ସାଇ ବାବାଙ୍କ ଉପରେ ଆପଣ ଲେଖିଛନ୍ତି।
ହଁ।
ଓମ୍ ସାଇ ନମ ନମ, ଏଇଟା ତାର ଏଇଟା।
ତାଙ୍କର, ହଁ।
ଶ୍ରୀ ସାଇ ନମ ନମ, ତାଙ୍କର ଯେଉଁ ଜଣାଣ ଯେଉଁଟା ଏଇଟା। ଆଚ୍ଛା ଆଚ୍ଛା।
ଏଇଟା ଗୋଟେ କରାହେଇଛି। ଏଇଟା ଗୋଟେ ସାଇଙ୍କର ଗଲା ଯାଇଥିଲେ ମାନେ ଏଇଟା ତାଙ୍କର ତାମାନେ ଗୋଟେ କରିଛି।
କୋଉଠି ଯାଇଥିଲେ? ଜେରୁଜେଲମ?
ଜେରୁଜାଲମ, ତାଙ୍କର ବେଥଲମକୁ ଯାଇଥିଲେ, ଯୋଉଠି ଜନ୍ମ ସ୍ଥାନ ସେଠି।
ଆଚ୍ଛା ଆଚ୍ଛା।
ଯାଇକରି ତାଙ୍କୁ
ଓହୋ ଓହୋ ହୋ, ଇଂଲିଶରେ ଲେଖିଛନ୍ତି।
ହଁ। Father, forgive them, for they do not know what they are doing. Jesus Christ.
ବାহ, ବହୁତ ସୁନ୍ଦର କରିଛନ୍ତି। ତ ମୁଁ କେବେ ଭାବି ବି ନଥିଲି ଆପଣଙ୍କ ଭଳି ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କୁ
ଦେଖ ଦେଖି ନାହିଁ, ଆମର ଦା ମାନେ ବି ଦେଖି ନାହିଁ।
ହଁ, ଆମକୁ କାହିଁ
ଦେଖ କେନ୍ତା ଟିକେ
ଦେଖା କରିବେ ବୋଲି।
ସିଆଡ଼େ।
ଚୌକିଟା କେହି କରିଦେ, ଚୌକିଟା କରିଦେ, ଚୌକିଟା ଦେଖ।
ବହୁତ ସୁନ୍ଦର ହେଇଛି।
ସବୁ ଫଟୋ ଆସୁଥିବାର କଥା ନାଇଁ।
ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି।
ହେଲା, ଆଚ୍ଛା, ହେଲା କି?
ଯେଉଁ ଦୋକାନ ଏଇଠି ଅଛି, କଳା ଭବନ, ସମ୍ବଲପୁରୀ ଫେନ୍ସି ଶାଢ଼ୀ।
ନା, ସମ୍ବଲପୁରୀ ଶାଢ଼ୀ।
ସମ୍ବଲପୁରୀ, ଏପଟେ ସାଇଡ଼୍ରେ ଫେନ୍ସି ଶାଢ଼ୀ ଲେଖା ହେଇଛି। ହଁ, ଠିକ୍ ଅଛି, ସମ୍ବଲପୁରୀ ଶାଢ଼ୀ। ମୁଁ ଆପଣଙ୍କୁ ରୋଡ଼ ସେପଟକୁ ଆଉ ଯାଉନି, ଏଇଠୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ତ ଆଜ୍ଞା?
ଆଜ୍ଞା।
କଳା ଭବନ।
ଏଇଟା ବାପା ଥିଲା ଦିନରୁ ସେ ନାଁ ଦେଇକି ପ୍ରତିଷ୍ଠା କରାହେଇଥିଲା।
ଆଚ୍ଛା ଆଚ୍ଛା।
ଆଉ ଏଠି ସେ ଦୋକାନରେ ଆମେ ଖାଲି ସମ୍ବଲପୁରୀ ଶାଢ଼ୀ ସବୁ, ମାନେ ଯେଉଁଟା ନିଜେ ତିଆରି କଲା ଜିନିଷ ସେଠି ବିକ୍ରି ହୁଏ।
ଆଚ୍ଛା ଆଚ୍ଛା।
ଆଉ ସେଟା ପୁଅ, ମୋର ପୁଅ ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛି ତନ୍ମୟାନନ୍ଦ ମେହେର, ସେ ମଧ୍ୟ ଏ କାମରେ ଲିପ୍ତ ହେଇଛି ଆଉ ସେ କାମ କରୁଛି।
ଆଜ୍ଞା, ଦେଖିଲେ ତ ଆଜ୍ଞା, ଆଜ୍ଞାଙ୍କ ଠାରୁ ଆମେ ସମସ୍ତେ ଶୁଣୁଥିଲେ, ସେ ଏକା ନିଶ୍ୱାସରେ ତାଙ୍କ ଜୀବନର ଅନୁଭୂତି ସବୁ ବଖାଣିଲେ ଏବଂ ତାଙ୍କ ଦ୍ୱାରା ତିଆରି ହେଇଥିବା ସବୁ ବାନ୍ଧ କଳାକୁ ପ୍ରଦର୍ଶନ କଲେ। ଏଭଳିଆ ପ୍ରତିଭା ତ ଦୁନିଆରେ ମିଳିବା ନିଶ୍ଚିତ ଭାବରେ ବିରଳ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କ ଯେଉଁ ମନ ଭିତରେ ଯେଉଁ ଆଶା ଆକାଂକ୍ଷା ଅଛି, ସେ ନିଶ୍ଚିତ ଭାବରେ ଭଗବାନ ପୂରଣ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇକି ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ବରପାଲିରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।